ଜିଲ୍ଲାପାଳ ଥିବାବେଳେ ଲାଞ୍ଚ ମାଗୁଥିଲେ ବର୍ତ୍ତମାନ ରାଜ୍ୟ ଶାସନର ତଥାକଥିତ ଦ୍ୱିତୀୟ କ୍ଷମତା କେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ନାଁରେ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଆସୁଥିବା ଗଞ୍ଜାମ ଜିଲ୍ଲାରୁ ଆସିଛି ଏହି ଅଭିଯୋଗ। ଆସ୍କାରେ ଡିଆଇ ଥିବାବେଳେ ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ପାଣ୍ଡିଆନ କିଭଳି ତାଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ନ ଦେବାରୁ ପରବର୍ତ୍ତୀ ଅବସ୍ଥାରେ ସେ ସସ୍ପେଣ୍ଡ ହେଲେ, ଆଉ ଏହା ବିରୋଧରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି କେମିତି ତାଙ୍କୁ ନାଲି ଫିତା ତଳେ ଚପାଇ ଦିଆଗଲା, ଏସବୁର ପେଡ଼ି ଖୋଲିଛନ୍ତି ସମ୍ପୃକ୍ତ ଶିକ୍ଷକ।
ପ୍ରତିଦିନ ଔଷଧ ଖର୍ଚ୍ଚ, ପ୍ରତି ମାସରେ ଆମର 5000 ଟଙ୍କାର ଔଷଧ ଖର୍ଚ୍ଚ ହେଉଛି। ବାକି ବାକି କରିକି ବଡ଼ କଷ୍ଟ ସାର୍, ସେ କଥା କହିବନି, ବଡ଼ ସିରିୟସ୍। Only due to Pandian. ଭଗବାନ କେବେ କ୍ଷମା ଦେବେନି ତାକୁ ପାଣ୍ଡିଆନକୁ। ଯେଉଁ କର୍ମ କରୁଛି ପାଣ୍ଡିଆନ, ଯେଉଁ ମୋ ଭଳିଆ ଗୋଟେ ନିରୀହ ଲୋକକୁ ହଇରାଣ କରିଛି, ମୋ ନିଶ୍ୱାସ ତାପରେ ପଡ଼ିବ, ସେ ନିଶ୍ଚୟ ଧ୍ୱଂସ ହିଁ ଧ୍ୱଂସ ହେବ ଦିନେ।
କାହିଁକି ପାଣ୍ଡିଆନଙ୍କ ଉପରେ ଏତେ ରାଗ ଏ ବ୍ୟକ୍ତିଙ୍କର? ଆସ୍କାର ତତ୍କାଳୀନ ସ୍କୁଲ ଡିଆଇ ଲକ୍ଷ୍ମୀନାରାୟଣ ଦାସଙ୍କର ଏହି ରାଗ କ୍ଷଣିକର ନୁହେଁ, ବରଂ ଦୀର୍ଘ 10 ବର୍ଷ ଧରି ଛାତି ଭିତରେ କୁହୁଳୁଥିବା କ୍ଷୋଭ। ଜିଲ୍ଲାପାଳ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ତାଙ୍କୁ ଯେଉଁଭଳି ଢଙ୍ଗରେ ବିନା ଦୋଷରେ ଚାକିରିରୁ ବାହାର କରି ତଳିତଳାନ୍ତ କରିଛନ୍ତି, ସେ ଅଭିଯୋଗ ବଖାଣିଲା ବେଳକୁ ତାଙ୍କ ଆଖି ଛଳଛଳ ହୋଇଯାଉଥିଲା। ଯେଉଁ ଚାକିରିରୁ ସଂସାର ଚଳାଉଥିଲେ, ବିନା ଦୋଷରେ ତାହା ଚାଲିଯିବାରୁ ତାଙ୍କୁ ନାହିଁ ନଥିବା ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି।
39 ଜଣ ପିଲା ଟ୍ରେନିଂ ପାଇପାରିଲେନି ଛତ୍ରପୁର ଏଜୁକେସନ୍ ଡିଷ୍ଟ୍ରିକ୍ଟରୁ, ତାଙ୍କ ଉପରେ ନୋ ଆକ୍ସନ୍। ମୁଁ 42 ଜଣ ପିଲାଙ୍କର ସବୁ ଯାହା ଡ୍ରାଫ୍ଟ ଯାହା ସବୁ ପଠାଇ ସାରିଛି, ସବୁ ସେ ଏକ୍ନୋଲେଜମେଣ୍ଟ ମଧ୍ୟ ମୋ ପାଖରେ ଅଛି। ଡାଇରେକ୍ଟର ମଧ୍ୟ ଲେଖିଲେ ଯେ ଆସ୍କା ଡିଏ ପଠାଇଛନ୍ତି, ଛତ୍ରପୁର ଡିଏ ପଠାଇ ନାହାନ୍ତି। ହେଲେ କାହା ବିରୁଦ୍ଧରେ ଲେଖିବା କଥା? ଇଏ ଜଣେ ଆଇଏଏସ୍ ଅଫିସର ପରା ଇଏ।
ଲକ୍ଷ୍ମୀନାରାୟଣଙ୍କ ଅଭିଯୋଗ ଯେ 2008 ମସିହାରେ ଆସ୍କା ଡିଆଇ ଥିବାବେଳେ ତାଙ୍କୁ ଡାକିଥିଲେ ସେତେବେଳର ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିକେୟନ ପାଣ୍ଡିଆନ। ଅନୁସୂଚିତ ଜନଜାତି ଶିକ୍ଷା ସହାୟକ ପାଇଁ ସିଟି ଟ୍ରେନିଂ ଦେବାକୁ ଆବେଦନକାରୀଙ୍କଠାରୁ 2 ଲକ୍ଷ ଟଙ୍କା ଆଣିଦେବାକୁ ଖୋଲାଖୋଲି ମାଗିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ହେଲେ ଜଣେ ସଚ୍ଚୋଟ ଶିକ୍ଷକ ଭାବରେ ସେ ଏତେ ଟଙ୍କା କାହିଁକି ଏବଂ କେଉଁଠୁ ଆଣିବେ ବୋଲି କହିଥିଲେ ଲକ୍ଷ୍ମୀନାରାୟଣ। ଆଉ ଏହି ଲାଞ୍ଚ ଦେବାକୁ ମନା କରିବା ହିଁ ତାଙ୍କୁ ମହଙ୍ଗା ପଡ଼ିଲା। ଜିଲ୍ଲାପାଳଙ୍କ କୋପ ଦୃଷ୍ଟି ଯୋଗୁଁ କିଛି ଦିନ ପରେ ତାଙ୍କୁ ଚାକିରିରୁ ହଠାତ୍ ସସ୍ପେଣ୍ଡ କରାଗଲା। ଆଳ ଥିଲା, ଶିକ୍ଷା ସହାୟକଙ୍କ ଆବେଦନ ପତ୍ରକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ବିଭାଗୀୟ ନିର୍ଦ୍ଦେଶକଙ୍କ ପାଖକୁ ପଠାଇ ନଥିଲେ ଲକ୍ଷ୍ମୀନାରାୟଣ। ହେଲେ ଆରଟିଆଇ ତଥ୍ୟ ଅନୁଯାୟୀ ସେ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଆବେଦନ ପତ୍ର ସବୁକୁ ଦେଇସାରିଥିଲେ ମଧ୍ୟ ପଠାଇବାରେ ଡେରି କରିଥିଲେ ଛତ୍ରପୁର ଡିଆଇ। ଅର୍ଥାତ୍ ବିନା କାରଣରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବାର ସ୍ପଷ୍ଟ ହେଉଛି, ଯାହା ବିରୋଧରେ କୋର୍ଟର ମଧ୍ୟ ଆଶ୍ରୟ ନେଇଥିଲେ ଲକ୍ଷ୍ମୀନାରାୟଣ।
ତାକୁ ଆମେ କଣ୍ଟେମ୍ପ୍ଟ ଫାଇଲ୍ କଲୁ। କଣ୍ଟେମ୍ପ୍ଟ ଫାଇଲ୍ ହେଲା ପରେ ଦି ଦେନ୍ ସେକ୍ରେଟାରୀ ଉଷା ପାଢ଼ୀଙ୍କ ବିରୁଦ୍ଧରେ କୋର୍ଟ ୱାରେଣ୍ଟ ଇସ୍ୟୁ କଲେ। ଯେହେତୁ କାର୍ତ୍ତିକେୟନ ପାଣ୍ଡିଆନଙ୍କ ତଳ ଦିନର ଅର୍ଡ଼ର ଥିଲା ଏବଂ ବର୍ତ୍ତମାନ ତାଙ୍କର ଇନଫ୍ଲୁଏନ୍ସ ଥାର୍ଡ଼ ଫ୍ଲୋରରେ ରହିଛି, ତେଣୁ ଏବେ ପର୍ଯ୍ୟନ୍ତ ସେଇ ଅର୍ଡ଼ରକୁ କୌଣସି ମାତ୍ରାରେ କମ୍ପ୍ଲାଇ କରାଯାଉ ନାହିଁ।
କୋର୍ଟ ମଧ୍ୟ ବେଆଇନ ନିଲମ୍ବନ କଥା ହୃଦୟଙ୍ଗମ କରି ତାଙ୍କୁ ପୁଣି ଥରେ ସବୁ ସୁବିଧା ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେ ପାୱାରଫୁଲ ଅଫିସରଙ୍କ ପ୍ରଭାବ ଏତେ ଥିଲା ଯେ କୋର୍ଟଙ୍କ ନିର୍ଦ୍ଦେଶକୁ ବି ନାଲି ଫିତା ତଳେ ଚାପି ରଖିଦେଲା ଶିକ୍ଷା ବିଭାଗ। ଖାଲି ସେତିକି ବି ନୁହେଁ, ପାଣ୍ଡିଆନଙ୍କ ବିରୋଧରେ ଅଭିଯୋଗକୁ ନେଇ ପୋଲିସ ଏବଂ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି। ପୋଲିସ ତାଙ୍କୁ ଏ ଥାନାରୁ ସେ ଥାନା ଦୌଡ଼ାଇ ନିରାଶ ବି କରିଛି। ଆଉ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ତାଙ୍କୁ ସହାୟତା ଦେବାକୁ ଚିଠି ବି ଆସିଛି। ହେଲେ ସେସବୁ ଯେମିତି ଅଦରକାରୀ ହୋଇଯାଇଛି ପ୍ରଭାବଶାଳୀ ଅଫିସର ପାଣ୍ଡିଆନଙ୍କ ଇସାରାରେ ବୋଲି କ୍ଷୋଭଭରା କଣ୍ଠରେ କୁହନ୍ତି ଲକ୍ଷ୍ମୀନାରାୟଣ। ବିନା କାରଣରେ ପାଣ୍ଡିଆନଙ୍କ ଯୋଗୁଁ ଜଣେ ନିରୀହ ଶିକ୍ଷକ କେମିତି ବର୍ବାଦ ହୋଇଛନ୍ତି, ତାହା ଅଭିଯୋଗ କରିଛନ୍ତି ଲକ୍ଷ୍ମୀନାରାୟଣ। ଏ ସମ୍ପର୍କରେ ଆମେ ପାଣ୍ଡିଆନଙ୍କୁ ବହୁବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ତାହା ସମ୍ଭବ ହୋଇପାରିନଥିଲା।
ହ୍ୟାଲୋ।
ହଁ ଆଜ୍ଞା, ମୁଁ ଓଟିଭିରୁ କହୁଥିଲି। ଅଛନ୍ତି କି ପାଣ୍ଡିଆନ ସାର୍?
ନାଇଁ ସାର୍, ପହଞ୍ଚି ନାହାନ୍ତି।
Bureau report, OTV.